ଗଞ୍ଜେଇ ଟାଣି ତା ଅବସ୍ଥା ଏମିତି ହେଇଛି, ସେ ମଦ ପିଇଛି। ଲୋକମାନେ ତ ଏମିତି କମେଣ୍ଟରେ ବହୁତ ଜିନିଷ ଲେଖି ଦଉଛନ୍ତି, କିନ୍ତୁ କିଏ ଜାଣିଛନ୍ତି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ହେଇଥିଲା? କେତେ ସମୟ ଲାଗିଲା ଲେଖିବା ପାଇଁ? କାହାକୁ ଦେଖିକି ଜଜ୍ କରନ୍ତୁନି କିଏ କଣ କଲା। ସମସ୍ତେ ଆପଣ ଯୋଉମାନେ କହିଛନ୍ତି କି ନାଇଁ ସେ ଗଞ୍ଜେଇ ଟାଣିଦେଲା, ଆପଣ କଣ ଏତେ ସାଧୁ? ଆପଣ ମାନେ କଣ ଗଞ୍ଜେଇ ଟାଣନ୍ତିନି? ତାଙ୍କ ଭଏସ ଶୁଣି ପାରିବୁନି, ଭାବି ବି ହଉନି। ସମସ୍ତେ ଏଇ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଲୋକମାନେ ଆଜିକାଲି ଯୋଉ କମେଣ୍ଟରେ ଲେଖି ଦଉଛନ୍ତି କି ହ୍ୟୁମାନ ସାଗର ଇଏ ଗଞ୍ଜେଇ ଟାଣି ତା ଅବସ୍ଥା ଏମିତି ହେଇଛି, ସେ ମଦ ପିଇଛି। ଲୋକମାନେ ତ ଏମିତି କମେଣ୍ଟରେ ବହୁତ ଜିନିଷ ଲେଖି ଦଉଛନ୍ତି, କିନ୍ତୁ କିଏ ଜାଣିଛନ୍ତି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ହେଇଥିଲା? କେତେ ସମୟ ଲାଗିଲା ଲେଖିବା ପାଇଁ? ଆଜି ଯୋଉମାନେ ସାରା ଓଡିଶାବାସୀ ଯୋଉମାନେ ହ୍ୟୁମାନ ସାଗରକୁ ଏତେ ଭଲ ପାଉଥିଲେ, ସମସ୍ତେ ସେଇମାନେ ହିଁ ଦେଖନ୍ତୁ, ଯୋଉ ଛୋଟ ଛୋଟ କମେଣ୍ଟ ଆସି ସୋସିଆଲ ମିଡିଆରେ ଆସି ଲେଖି ଦଉଛନ୍ତି କି ନାଇଁ ସେ ଗଞ୍ଜେଇ ଟାଣି ତା ଫେସ୍ ଖରାପ ହେଇଗଲା, ସେ ମଦ ପିଇଦେଲା। ଆଜି ସେଇ ଲୋକ ନା ଦୁନିଆରେ ହିଁ ନାହିଁ, ଦୁନିଆରୁ ହିଁ ଚାଲିଗଲା। ସେ ବହୁତ ଭଲ, କଣ ମୁଁ କହିବି, ସେ ବହୁତ ଭଲ। କିନ୍ତୁ ମୁଁ ଏତିକି ଲୋକମାନଙ୍କୁ କହିବି କି କୋଉମାନେ ନିଜର କାହାକୁ ଦେଖିକି ଜଜ୍ କରନ୍ତୁନି କିଏ କଣ କଲା। ସମସ୍ତେ ଆପଣ ଯୋଉମାନେ କହିଛନ୍ତି କି ନାଇଁ ସେ ଗଞ୍ଜେଇ ଟାଣିଦେଲା, ଆପଣ କଣ ଏତେ ସାଧୁ? ଆପଣ ମାନେ କଣ ଗଞ୍ଜେଇ ଟାଣନ୍ତିନି ନା ମଦକୁ ଟଚ୍ କରନ୍ତିନି? ଆଜି ପ୍ରକୃତରେ ସତ କଥା ହେଲା ତାଙ୍କ ଦେହ ଖରାପ ହେଲା, ଆଉ ସିଏ ଏ ଦୁନିଆରେ ନାହାନ୍ତି। ଠିକ ଅଛି, ଏବେ ତାଙ୍କର ଏବେ ଯେତେ ଏବେ କଣ ଏବେ ଆଉ ଭାବିଲା ବେଳକୁ କିଛି ଲାଭ ହିଁ ନାହିଁ। ଆଉ ଯୋଉମାନେ ବି ସବୁ ଏମିତି କରୁଛନ୍ତି, ଏମିତି କରନ୍ତୁନି ଭାଇ, ପ୍ଲିଜ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।